आज ही डाउनलोड करें और अपने पसंदीदा शोज का आनंद लें।
ସେତିକି ତ ଯଥେଷ୍ଟ, ଆଉ କ'ଣ ଦରକାର?
ତମରି ସ୍ତ୍ରୀ ପା। ଆଚ୍ଛା, ଆମ ସନି କ'ଣ ମାନି ଭଉଣୀକି ବାହା ହବ ବୋଲି ଫାଇନାଲ କରିସାରିଛି କି?
ଆରେ, ମୁଁ କେମିତି ଜାଣିବି? ହଁ, ମତେ ବି ସେଇଆ ସେଇଆ ଲାଗୁଛି। ଆଚ୍ଛା, ତମେ ପା ତା ମା, ତମେ ଟିକେ ତାକୁ ପଚାରୁନ।
ଅଫିସର, ଦିଅନ୍ତୁ।
ଦେଖନ୍ତୁ, ରଣଜିତ ମହାନ୍ତି ଉପରେ ଗୋଟିଏ ନୁହେଁ, ଅନେକ ଗୁଡ଼ାଏ ଚାର୍ଜେସ୍ ଲାଗିଛି। ତେଣୁ ତାଙ୍କ ଆଣ୍ଟିସିପେଟାରୀ ବେଲ୍ ହେଇପାରିବନି କି ଆମେ ଏ ବେଲ୍ ଅର୍ଡର ଦେଖି ତାଙ୍କୁ ଛାଡ଼ିପାରିବୁନି।
କ'ଣ?
ୟେସ୍, ତାଙ୍କୁ କୋର୍ଟ ଯିବାକୁ ପଡ଼ିବ, ଆମ ହାତରେ କିଛି ନାହିଁ।
ବେଲ୍ କ'ଣ ପାଇଁ ହେଇପାରିବନି? ଆପଣ ତାଙ୍କୁ ଏମିତି କିଛି କାରଣ ପାଇଁ ଆରେଷ୍ଟ କରିଛନ୍ତି ଯାହାର କିଛି ବେସ୍ ହିଁ ନାହିଁ। ଆଚ୍ଛା, ଆପଣ ଆମକୁ କୁହନ୍ତୁ, ତାଙ୍କ ଉପରେ କ'ଣ ସବୁ ଚାର୍ଜେସ୍ ଲାଗିଛି?
ସରି, କ'ଣ ଚାର୍ଜେସ୍ ଲାଗିଛି, କ'ଣ ପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ, ମୁଁ ଆପଣଙ୍କୁ କହିପାରିବିନି।
ଆଚ୍ଛା, ମୁଁ କିଛି କହିପାରିବି କି?
ନୋ, ଆପଣ କିଛି କହିପାରିବେନି କି ଆମେ କିଛି ଶୁଣିପାରିବୁନି। ଆପଣମାନେ ଅଯଥା ସମୟ ନଷ୍ଟ କରୁଛନ୍ତି। ଏବେ ଯାହା ହେବ କାଲି କୋର୍ଟରେ ହେବ, ସେଇଠି ଦେଖାହେବ।
It's all right, ମୁଁ ବୁଝିଲି, କିନ୍ତୁ ମୁଁ ତାଙ୍କ ସହ ଥରେ ଦେଖା ହେଇପାରିବି ତ?
ଶୁଣ, ଏ ମ୍ୟାଡ଼ାମକୁ ନେଇଯାଅ, ରଣଜିତ ମହାନ୍ତିକୁ ଦେଖା କରିବେ। ଆଉ ହଁ, ଅଙ୍କୁଶକୁ ଲକଅପ୍ରୁ ନେଇ ଆସ, ତାର ବେଲ୍ ଗ୍ରାଣ୍ଟେଡ୍ ହେଇଯାଇଛି।
ଇଏ କେମିତି ପସିବୁଲ? ଅଙ୍କୁଶକୁ କେମିତି ବେଲ୍ ମିଳିଯିବ, ରଣଜିତ ମହାନ୍ତିକୁ କ'ଣ ପାଇଁ ନୁହଁ?
ସିମ୍ପଲ, ଅଙ୍କୁଶ ଏଗେନଷ୍ଟରେ କୌଣସି ସିରିୟସ୍ ଚାର୍ଜେସ୍ ନାହିଁ। ଯାହା ବି ଚାର୍ଜେସ୍ ଲାଗିଛି ସବୁ ରଣଜିତ ମହାନ୍ତି ଉପରେ ଲାଗିଛି। ଆଉ ଶୁଣିଯାଆନ୍ତୁ, 2 ମିନିଟରୁ ବେଶୀ ସମୟ ଆପଣ କଥା ହେଇପାରିବେନି। ନେଇଯାଅ।
ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୁଁ ବି ଏ ଲକଅପ୍ରେ ଆସିକି ପହଞ୍ଚି ଯାଇଛି। ହେଲେ ମୁଁ ଗୋଟେ କଥା ବୁଝିପାରିଲିନି କି ଆପଣ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଆପଣ ଅଭିନବ ଜୟଦେବର ମର୍ଡର କରିବାକୁ ଚାହୁଁନାହାନ୍ତି ତ? ନୋ ନୋ ନୋ, ଆମର ଡିଲ୍ ହେଇଥିଲା ଯେ ଅଭିନବ ଜୟଦେବର ଫାଇନାନ୍ସିଆଲି ଡେଥ୍ ହେବ ଆଉ ଆମେ ସେଇ ବାବଦରେ ହାତ ମିଶାଇ କାମ କରିବା। ବଟ୍ ଆପଣ ଏ ଲକଅପ୍ରେ ଆଣି ମୋତେ ଫସେଇ ଦେଲେ। ଏନିୱେ, ମୁଁ ମୋ ବେଲ୍ର ଆରେଞ୍ଜମେଣ୍ଟ କରିନେବି, କିନ୍ତୁ ଆପଣ ନିଶ୍ଚୟ ଫସିବେ।
ଅଙ୍କୁଶ, ତମେ ବହୁତ କଥାବାର୍ତ୍ତା କରୁଛ। ମୁଁ ତମର କ'ଣ କରିଛି? ହଁ, କ'ଣ କରିଛି ମୁଁ?
ଏତେ ସବୁ ଘଟଣା ଘଟିଲା ପରେ ଆପଣ ମୋତେ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣ ମୋର କ'ଣ କ୍ଷତି କରିଛନ୍ତି? ଏନଫ୍, ବହୁତ ହେଇଗଲା। ଗୋଟେ କଥା ଶୁଣି ରଖ, ଏଇସବୁ ଝାମେଲାରୁ ବାହାରିବା ପରେ ମୁଁ ଆପଣଙ୍କ ସହିତ ଆଉ କେବେ ବି କାମ କରିପାରିବିନି।
ନୋ, ସେମିତି ହବନି। ଅଭିନବ ଜୟଦେବର ସେ ଘରକୁ ମୁଁ ତମ ନାଁରେ କିଣିଛି। ସେ ଘରେ ମୋର ବହୁତ ଟଙ୍କା ଫସିକି ରହିଛି। ସେ ଘର ବିକ୍ରି ହେଲା ପରେ ମୁଁ ମୋ ଟଙ୍କା ଫେରି ପାଇବି। ବାସ୍, ମୁଁ କିଛି ଶୁଣିବିନି। ଏ କାମ ତମକୁ କରିବାକୁ ପଡ଼ିବ, ମାଇଣ୍ଡ ଇଟ୍।
ସରି ସରି, ମୁଁ ଆପଣଙ୍କୁ ଆଉ କିଛି ବି ହେଲ୍ପ କରିପାରିବିନି। Just excuse me.
No excuse. ବେଶୀ ସ୍ମାର୍ଟ ହେବାକୁ ଜମା ଚେଷ୍ଟା କରନି। ଏଭଳିଆ ଚାଲବାଜି ମୁଁ ଜମା ଟଲରେଟ୍ କରିପାରେନି। ମାଇଣ୍ଡ ଇଟ୍। ସେ ଘରକୁ ତମେ ବିକ୍ରି କରିବ, ମିନିମମ୍ 40 କୋଟି ଟଙ୍କାରେ ସେ ଘର ବିକ୍ରି ହେବ।
ମତେ ଲାଗୁନି କି ଆପଣଙ୍କ ଏଇ ସ୍ୱପ୍ନଟା ଏଇ ଜନ୍ମରେ ପୂରଣ ହେଇପାରିବ। ଛାଡ଼ନ୍ତୁ ମତେ।
ଏଇ ଛାଡ଼, କଣ ହଉଛି ଇଏ? ଅଙ୍କୁଶ ଚୌଧୁରୀ, ତମେ ଆସ, ତମର ବେଲ୍ ହେଇଯାଇଛି।
ମୋ ବେଲ୍? ଦିଶା, ମୋ ଲୟର କ'ଣ ଏପର୍ଯ୍ୟନ୍ତ ଆସିନି?
ଆସିଛନ୍ତି, କିନ୍ତୁ ତମ ବେଲ୍ ଏବେ ହେଇପାରିବନି, କାଲି କୋର୍ଟରେ ହେବ।
ଚାରୁ, ଆଜି ଭାରି ଟାୟାର୍ଡ ହେଇଯାଇଛି ମୁଁ, ଟିକେ ଜଲ୍ଦି ବେଡସିଟ୍ଟା ପାରିଦେଲ, ଶୋଇପଡ଼ିବା।
ଶୋଇବ ପରେ, ମତେ ଆଗ କୁହ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ତଳେ କିଛି କହିଲିନି, ମତେ ସତ କୁହ କୁଆଡ଼େ ଯାଇଥିଲ?
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତଳେ ଯାହା ସବୁ କହିଲି ସେଗୁଡ଼ା ସବୁ ମିଛ ଥିଲା?
ଆଉ ଏବେ ଯାହା କହିବି ସେଗୁଡ଼ା ସବୁ ସତ।
ହଁ, କାହିଁକିନା ମୋତେ କାହିଁ ଲାଗିଲାନି ତମେ ସମସ୍ତଙ୍କ ସାମ୍ନାରେ ସତ କହିଲ ବୋଲି। ତା ଛଡ଼ା ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ସତ କୁହ, କ'ଣ କରିବାକୁ ଯାଇଥିଲ?
ତମେ ରାଗିବନି ତ?
ନାଇଁ, ଆଗ କୁହ, ମୁଁ ଶୁଣେ, ତାପରେ କହିବି। ଯଦି ରାଗିବା କଥା ହେଇଥିବ ରାଗିବି, ଯଦି ରାଗିବା କଥା ନ ହେଇଥିବ ତାହେଲେ ରାଗିବିନି।
ତମେ ମୋ ମୁଣ୍ଡରେ ହାତ ରଖିକି ନିୟମ କରିକି କୁହ, ଏ କଥା ତମେ କାହାରିକି ବି କହିବ?
ନା, କହିବିନି।
ମୁଁ ଫାର୍ମ ହାଉସ୍ ବିକି ଦେଇଛି।
କ'ଣ କଲ ତମେ? ସେ ଗୋଟିଏ ସମ୍ପତ୍ତି ଆମର ଥିଲା, ତମେ ତାକୁ ବି ବିକ୍ରି କରିଦେଲ?
ହଁ, ବିକିଦେଲି। ଏ ଘର ତ ଆମ ହାତରୁ ଚାଲିଯିବ। ତାପରେ ଆମେମାନେ ଯିବା କୁଆଡ଼େ, ରହିବା କୋଉଠି?
କିନ୍ତୁ ସେମାନେ ଏ ଘରକୁ ବଞ୍ଚେଇବା ପାଇଁ କିଛି ଯୋଗାଡ଼ କରିଛନ୍ତି। ତମର ଏସବୁ କରିବା କ'ଣ ଦରକାର ଥିଲା?
ଚାରୁ, ମୋର କିଛି କର୍ତ୍ତବ୍ୟ ନାହିଁ? କେବଳ ମାନି ଆଉ ଅଭି କରିବେ? ଦେଖ ଚାରୁ, ଏ ଘର ହେଉଛି ଆମର, ଆମେ ହେଉଛନ୍ତି ଗୋଟିଏ ପରିବାର। ତେଣୁ ଏ ଘରକୁ ବଞ୍ଚେଇବା ପାଇଁ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା?
ହଁ ଯେ, କିନ୍ତୁ ମୁଁ ବୁଝିପାରୁନି ତମେ ଫାର୍ମ ହାଉସ୍ ବିକ୍ରି କରି ଏ ଘରକୁ କେମିତି ବଞ୍ଚେଇବ?
ତମେ ରାଗୁଛ କି?
ହୋ, ମୁଁ ରାଗୁନି। ମତେ ଖାଲି ଗୋଟେ କଥା ବୁଝେଇ ଦିଅ, ଫାର୍ମ ହାଉସ୍ ବିକ୍ରି କଲା ପରେ ତମେ ଆମ ଘରକୁ କେମିତି ରକ୍ଷା କରିପାରିବ? ସେ କଥା ନ କହିକି ଫାର୍ମ ହାଉସ୍ ବିକ୍ରି କରିଦେଇକି ଆସି କ'ଣ ନା ତମେ ରାଗିବନି, ଇଏ କରିବନି, ସେ କରିବନି, ଏତେ କଥା କହିବା କ'ଣ ଦରକାର?
ଚାରୁ, ମୁଁ ଜାଣିବାକୁ ପାଇଲି ଯେ ସେମାନେ ଏ ଘରକୁ ନିଲାମ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ପ୍ଲାନ୍ କଲି ଯେ ନିଲାମରୁ ଏ ଘରକୁ କିଣିଦେବି। ଫାର୍ମ ହାଉସ୍ ବିକା ଟଙ୍କା ସବୁ ମୋ ବ୍ୟାଙ୍କରେ ଅଛି।
ହଁ ଯେ, କିନ୍ତୁ ତମେ କେମିତି ଜାଣିଲ ଯେ ସେ କେତେ ମୂଲ୍ୟରେ ଏ ଘରକୁ ନିଲାମ କରିବେ ବୋଲି? ସେ କଥା କେମିତି ଜାଣିବ ତମେ?
ଆରେ ପଗଳି, ମୁଁ ତମକୁ ପରୀକ୍ଷା କରିକି ଦେଖୁଥିଲି ଯେ ତମେ ସେଇ ପୁରୁଣା ଲୋଭୀ ଚାରୁ ହେଇକି ଅଛ ନା ବଦଳି ଯାଇଛ।
କ'ଣ କହିଲ? ତମେ ମତେ ପରୀକ୍ଷା କରୁଥିଲ? ସତରେ ଆମ ଫାର୍ମ ହାଉସ୍ ବିକ୍ରି କରିନ?
ଆରେ ହୁଣ୍ଡି, ସେଇଟା ହେଉଛି ଆମର ଶେଷ ସମ୍ପତ୍ତି, ଏକମାତ୍ର ସମ୍ପତ୍ତି, ତାକୁ କେମିତି ବିକିଦେବି? ମୋର ତ ଏଇଆ ପ୍ଲାନ୍ ଅଛି, ଆମେ ଦି ଜଣ ବୁଢ଼ାବୁଢ଼ୀ ହେଇଗଲା ପରେ ସେଇ ଫାର୍ମ ହାଉସରେ ରହିବା, ତମେ ଆଉ ମୁଁ।
ତମେ ଆଚ୍ଛା, ଆମ ପୁଅ ବାହାଘର ସରିଲା ପରେ ଆମେ କ'ଣ ସେଇଠିକି ଯିବା କି?
ଆରେ ବା, ମୋ ମୁଣ୍ଡରେ ଯାହା ଚାଲିଛି ତମେ ତ ସବୁ ବୁଝିଗଲ। ସେତିକି ତ ଯଥେଷ୍ଟ, ଆଉ କ'ଣ ଦରକାର?
ତମରି ସ୍ତ୍ରୀ ପା। ଆଚ୍ଛା, ଆମ ସନି କ'ଣ ମାନି ଭଉଣୀକି ବାହା ହବ ବୋଲି ଫାଇନାଲ କରିସାରିଛି କି?
ଆରେ ମୁଁ କେମିତି ଜାଣିବି? ହଁ, ମତେ ବି ସେଇଆ ସେଇଆ ଲାଗୁଛି। ଆଚ୍ଛା, ତମେ ବା ତା ମା, ତମେ ଟିକେ ତାକୁ ପଚାରୁନ।